ମୋନ୍ଥା ପ୍ରଭାବରେ ଗଜପତିରେ ବର୍ଷା ପବନ। ମୋହନାରେ ଭାଙ୍ଗିଲା ଘର, ରାସ୍ତାରେ ଉପୁଡ଼ିଲା ଗଛ। ପାରଳାଖେମୁଣ୍ଡିରେ ଧସିଲା ପାହାଡ଼। ଅଡ଼ବା ହରଭଙ୍ଗୀ ଡ୍ୟାମ୍ରେ ଖୋଲିଲା ଦୁଇଟି ଗେଟ୍। ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ମୋନ୍ଥା। କେନ୍ଦ୍ରସ୍ଥଳରେ 90ରୁ 100 କିଲୋମିଟର ଝଟକା ପବନ, 110 କିଲୋମିଟର। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ। ରାତି ସୁଦ୍ଧା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍। ଆନ୍ଧ୍ରରୁ ମାଲକାନଗିରି ଦେଇ ଛତିଶଗଡ଼ ଯିବ ମୋନ୍ଥା। ଗଜପତି, ଗଞ୍ଜାମ, ମାଲକାନଗିରିରେ ବର୍ଷା ପବନ। ଦକ୍ଷିଣ ଓଡ଼ିଶାରେ 8 ଜିଲ୍ଲାକୁ ରେଡ୍ ଆଲର୍ଟ, 11 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ଆଲର୍ଟ। ବାତ୍ୟା ମୁକାବିଲା ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ସଚିବଙ୍କ ସହ ପୋଲିସ ଡିଜି ଉପସ୍ଥିତ। ଭିସିରେ ସାମିଲ ହେଲେ ଜିଲ୍ଲାପାଳ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ଗୋପାଳପୁରରେ ଲଙ୍ଗରା ପକାଇଛନ୍ତି ଆନ୍ଧ୍ର ମତ୍ସ୍ୟଜୀବୀଙ୍କ 53 ଟ୍ରଲର। ସମୁଦ୍ର ଅଶାନ୍ତ ଯୋଗୁଁ ଫେରି ନପାରି ପକାଇଛନ୍ତି ଲଙ୍ଗର। ଗତକାଲିଠୁ ମଝି ସମୁଦ୍ରରେ ଫସି ରହିବା ପରେ ଅଣାଯାଇଛି କୂଳକୁ। ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡକୁ ପର୍ଯ୍ୟଟକଙ୍କ ଆକ୍ରମଣ। ସମୁଦ୍ର ସ୍ନାନ ପାଇଁ ବାରଣ କରିବାରୁ ଦମ୍ପତି ଚପଲରେ ପିଟିଥିବା ଅଭିଯୋଗ। ସମୁଦ୍ର ଅଶାନ୍ତ ଥିବାରୁ 3 ଦିନ ପାଇଁ ଗାଧୋଇବା ଉପରେ କଟକଣା ଲଗାଇଛି ପ୍ରଶାସନ।